+2 first year political science unit 1 ରହିଛି ରାଜନୈତିକ ତତ୍ତ୍ୱର ପରିଚୟ। ଆଜି ଆମେ ଏହି ଭିଡ଼ିଓରେ ରାଜନୀତି କ'ଣ ସେ ସମ୍ପର୍କରେ ଆଲୋଚନା କରିବା। ରାଜନୀତି, ପଲିଟିକ୍ସ। ରାଜନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ପଲିସରୁ ଆସିଛି। ପଲିସ। ତାହେଲେ ରାଜନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ କେଉଁଥିରୁ ଆସିଛି ନା ପଲିସରୁ ଆସିଛି, ଯାହାର ଅର୍ଥ ହେଉଛି କ'ଣ? ନଗର ରାଜ୍ୟ ବା ସିଟି ଷ୍ଟେଟ୍। City state. Greek ଦେଶରେ ରାଜନୀତି ଶବ୍ଦଟି ନଗର ରାଜ୍ୟ ଶାସନ, ଶାସନ ପରିଚାଳନା, ଗ୍ରୀକ୍ ସମାଜର ସମସ୍ୟା ଓ ସମାଧାନର ପ୍ରକ୍ରିୟା ସହ ସବୁବେଳେ ସଂଶ୍ଳିଷ୍ଟ ଥିଲା। ପରବର୍ତ୍ତୀ କାଳରେ ରାଜନୀତି ଶବ୍ଦର ଅର୍ଥରେ ବ୍ୟାପକ ପରିବର୍ତ୍ତନ ଆସିଲା ଓ ଏହାକୁ ରାଜନୈତିକ କ୍ରିୟାକଳାପ ଅଥବା ପ୍ରକ୍ରିୟା ଅର୍ଥରେ ବ୍ୟବହାର କରାଗଲା। ତାହେଲେ ପରବର୍ତ୍ତୀ କାଳରେ ଯେତେବେଳେ ରାଜନୀତି ଶବ୍ଦର ଅର୍ଥରେ ମାନେ ବ୍ୟାପକ ପରିବର୍ତ୍ତନ ଆସିଲା, ଏହାକୁ ପରବର୍ତ୍ତୀ ସମୟରେ ରାଜନୈତିକ କ୍ରିୟାକଳାପ ଅଥବା ପ୍ରକ୍ରିୟା ଅର୍ଥରେ ବ୍ୟବହାର କରାଗଲା। ଅନ୍ୟ କେତେକ ରାଜନୀତିକୁ ପ୍ରୟୋଗାତ୍ମକ ରାଜନୀତି ଅର୍ଥରେ ପ୍ରକାଶ କଲେ। ରାଜନୀତିକୁ ମଧ୍ୟ ବ୍ୟବହାରିକ ରାଜନୀତିର ଆଖ୍ୟା ଦିଆଗଲା। ରାଜନୀତି ମୁଖ୍ୟତଃ ଏକ ସାମାଜିକ ପ୍ରକ୍ରିୟା, ଯାହାଦ୍ୱାରା ସମାଜର ବାଦ ବିବାଦର ସମାଧାନ କରାଯାଏ, ନିଷ୍ପତ୍ତିମାନ ଗ୍ରହଣ କରାଯାଏ। ତ ରାଜନୀତି ହେଉଛି କ'ଣ? ମୁଖ୍ୟତଃ ହେଉଛି ଗୋଟେ ସାମାଜିକ ପ୍ରକ୍ରିୟା ଏବଂ ଯାହାଦ୍ୱାରା କ'ଣ କରାଯାଏ? ସମାଜରେ ଯେଉଁ ବାଦ ବିବାଦ ସୃଷ୍ଟି ହୋଇଥାଏ, ତାର ସମାଧାନ କରାଯାଇ ନିଷ୍ପତ୍ତିମାନ ଗ୍ରହଣ କରାଯାଏ। ମାତ୍ର ସାର୍ ଫ୍ରେଡେରିକ୍ ପୋଲକ୍ ତାଙ୍କ ରାଜନୀତି ବିଜ୍ଞାନ ଇତିହାସ ପରିଚୟ ପୁସ୍ତକରେ ରାଜନୀତିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ରହିଛି ତାତ୍ତ୍ୱିକ ରାଜନୀତି, ମାନେ ଦୁଇ ନମ୍ବର ରହିଛି ପ୍ରୟୋଗାତ୍ମକ ରାଜନୀତି। ତାହେଲେ ସାର୍ ଫ୍ରେଡେରିକ୍ ପୋଲକ୍ ତାଙ୍କ ମାନେ ପୁସ୍ତକ ଗୋଟେ ରହିଛି ରାଜନୀତି ବିଜ୍ଞାନ ଇତିହାସର ପରିଚୟ। ଏ ପୁସ୍ତକରେ ସେ ରାଜନୀତିକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ପ୍ରଥମ ରହିଥିଲା ତାତ୍ତ୍ୱିକ ରାଜନୀତି, ଦ୍ୱିତୀୟ ରହିଥିଲା ପ୍ରୟୋଗାତ୍ମକ ରାଜନୀତି। ତାତ୍ତ୍ୱିକ ରାଜନୀତି, ପ୍ରୟୋଗାତ୍ମକ ରାଜନୀତି ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ସେଗୁଡ଼ିକୁ ଦେଖିବା। ତାତ୍ତ୍ୱିକ ରାଜନୀତି ଏକ ରହିଛି, ତାତ୍ତ୍ୱିକ ରାଜନୀତି ରାଷ୍ଟ୍ର ବିଷୟରେ ବିଭିନ୍ନ ତାତ୍ତ୍ୱିକ ଜ୍ଞାନ ପ୍ରଦାନ କରିଥାଏ। ପ୍ରୟୋଗାତ୍ମକ ରାଜନୀତି ଏକ ରହିଛି, ପ୍ରୟୋଗାତ୍ମକ ରାଜନୀତି ରାଷ୍ଟ୍ରର ଗଠନ ପ୍ରଣାଳୀ ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରିଥାଏ। ତାହେଲେ ତାତ୍ତ୍ୱିକ ରାଜନୀତି କ'ଣ କରିବ? ରାଷ୍ଟ୍ର ବିଷୟରେ ମାନେ ବିଭିନ୍ନ ତାତ୍ତ୍ୱିକ ଜ୍ଞାନ ପ୍ରଦାନ କରିବ। କିନ୍ତୁ ପ୍ରୟୋଗାତ୍ମକ ରାଜନୀତି ରାଷ୍ଟ୍ରର ଗଠନ ପ୍ରଣାଳୀ ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରିଥାଏ। ତାତ୍ତ୍ୱିକ ରାଜନୀତି ଏହା ସରକାର ଓ ଶାସନ ତତ୍ତ୍ୱ ବିଷୟରେ ଆଲୋଚନା କରେ। ତାତ୍ତ୍ୱିକ ରାଜନୀତି କ'ଣ କରିବ? ସରକାର ଓ ତା ଶାସନ ତତ୍ତ୍ୱ ସେ ବିଷୟରେ ଆଲୋଚନା କରିବ। ପ୍ରୟୋଗାତ୍ମକ ରାଜନୀତି ଏହା ଶାସନ ପ୍ରଣାଳୀ ଓ ସରକାରଙ୍କ କାର୍ଯ୍ୟାବଳୀ ସଂକ୍ରାନ୍ତରେ ବାସ୍ତବ ଆଲୋଚନା କରେ। 3 ନମ୍ବର ରହିଛି, ଏହା ଆଇନ ପ୍ରଣୟନ ସମ୍ବନ୍ଧରେ ତାତ୍ତ୍ୱିକ ଆଲୋଚନା କରେ। ପ୍ରୟୋଗାତ୍ମକ ରାଜନୀତି ଏହା ପ୍ରକୃତ ଆଇନ ପ୍ରଣୟନ ପ୍ରକ୍ରିୟା ତଥା ନ୍ୟାୟପାଳିକା କ୍ଷମତା ସମ୍ପର୍କରେ ଆଲୋଚନା କରେ। ତାତ୍ତ୍ୱିକ ରାଜନୀତି 4 ନମ୍ବର, ଏହା ରାଷ୍ଟ୍ର ସହିତ ବ୍ୟକ୍ତିର ସମ୍ପର୍କ, ଆନ୍ତର୍ଜାତୀୟ ଆଇନ ସମ୍ବନ୍ଧରେ ତାତ୍ତ୍ୱିକ ଜ୍ଞାନ ଦିଏ। ତାହେଲେ ଏହା କ'ଣ କରିବ? ରାଷ୍ଟ୍ର ସହିତ ବ୍ୟକ୍ତିର ସମ୍ପର୍କ କିପରି ଅଛି ଏବଂ ଆନ୍ତର୍ଜାତିକ ଆଇନ ସମ୍ବନ୍ଧରେ ତାତ୍ତ୍ୱିକ ଜ୍ଞାନ ପ୍ରଦାନ କରିବ। ପ୍ରୟୋଗାତ୍ମକ ରାଜନୀତି ଏହା ଯୁଦ୍ଧ, ଶାନ୍ତି ଏବଂ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବାସ୍ତବ ସମ୍ପର୍କ ଆଲୋଚନା କରେ। ତାହେଲେ ପ୍ରୟୋଗାତ୍ମକ ରାଜନୀତି କ'ଣ କରିବ? ଯୁଦ୍ଧ, ଶାନ୍ତି ଓ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବାସ୍ତବ ସମ୍ପର୍କ ସମ୍ପର୍କରେ ଆଲୋଚନା କରିଥାଏ। 5, ତାତ୍ତ୍ୱିକ ରାଜନୀତି ଏହା ରାଷ୍ଟ୍ର ମଧ୍ୟରେ ବସବାସ କରୁଥିବା ମନୁଷ୍ୟର ରାଜନୈତିକ ସାମାଜିକ ବ୍ୟବହାର ସମ୍ପର୍କରେ ଆଲୋଚନା କରେ। ପ୍ରୟୋଗାତ୍ମକ ରାଜନୀତି ଏହା କ୍ଷମତା ଗ୍ରହଣ ଓ ପ୍ରୟୋଗ ସମ୍ପର୍କରେ ଆଲୋଚନା କରେ। ସାର୍ ଫ୍ରେଡେରିକ୍ ପୋଲକଙ୍କ ମତ ଅନୁସାରେ ତାତ୍ତ୍ୱିକ ରାଜନୀତି ହେଉଛି ରାଜନୀତି ବିଜ୍ଞାନ ଏବଂ ପ୍ରୟୋଗାତ୍ମକ ରାଜନୀତି ହେଉଛି ବାସ୍ତବ ରାଜନୀତି। ତାହେଲେ ସାର୍ ଫ୍ରେଡେରିକ୍ ପୋଲକଙ୍କ ମତ ଅନୁସାରେ ତାତ୍ତ୍ୱିକ ରାଜନୀତି ହେଉଛି କ'ଣ? ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସ। ପ୍ରୟୋଗାତ୍ମକ ରାଜନୀତି ହେଉଛି ବାସ୍ତବ ରାଜନୀତି ବା ପଲିଟିକ୍ସ। ତାତ୍ତ୍ୱିକ ରାଜନୀତି ବା ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ଓ ସରକାର ସମ୍ବନ୍ଧରେ ତାତ୍ତ୍ୱିକ ଅଧ୍ୟୟନ। ତାହେଲେ ତାତ୍ତ୍ୱିକ ରାଜନୀତି ବା ରାଜନୀତି ବିଜ୍ଞାନ ହେଉଛି କ'ଣ? ସରକାର ଓ ରାଷ୍ଟ୍ର ସମ୍ବନ୍ଧରେ ତାତ୍ତ୍ୱିକ ଅଧ୍ୟୟନକୁ ବୁଝାଇଥାଏ। ଏହା ରାଷ୍ଟ୍ରର ଉତ୍ପତ୍ତି, ଗଠନ, ବିକାଶ, ସରକାରଙ୍କ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ତାତ୍ତ୍ୱିକ, ବୈଜ୍ଞାନିକ ଓ ଦାର୍ଶନିକ ଅଧ୍ୟୟନ ସହ ସମ୍ପୃକ୍ତ। ଅପରପକ୍ଷରେ ପ୍ରୟୋଗାତ୍ମକ ରାଜନୀତି ହେଉଛି କ'ଣ? ରାଷ୍ଟ୍ର ଓ ସମାଜରେ ଘଟୁଥିବା ରାଜନୈତିକ କାର୍ଯ୍ୟକଳାପ ଓ ପ୍ରକ୍ରିୟା ଅଥବା ଘଟଣାବଳୀ। ଏହା ମଧ୍ୟ ଏକ ବ୍ୟାବହାରିକ କ୍ରିୟାକଳାପ।
ପ୍ରୟୋଗାତ୍ମକ ରାଜନୀତି ଅଥବା ବାସ୍ତବ ରାଜନୀତି ମୁଖ୍ୟତଃ ଏକ ସାମାଜିକ ପ୍ରକ୍ରିୟା ଏବଂ ତାତ୍ତ୍ୱିକ ରାଜନୀତି ଅଥବା ରାଜନୀତି ବିଜ୍ଞାନ ହେଉଛି ସେହି ପ୍ରକ୍ରିୟା ସମ୍ପର୍କରେ ଭାବ ଓ ତତ୍ତ୍ୱ ଉପରେ ଆଧାରିତ। ତାହେଲେ ପ୍ରୟୋଗାତ୍ମକ ରାଜନୀତି ଅଥବା ବାସ୍ତବ ରାଜନୀତି ମୁଖ୍ୟତଃ ଏକ ସାମାଜିକ ପ୍ରକ୍ରିୟା ଅଟେ ଏବଂ ତାତ୍ତ୍ୱିକ ରାଜନୀତି ଅଥବା ରାଜନୀତି ବିଜ୍ଞାନ ହେଉଛି ସେହି ପ୍ରକ୍ରିୟା ସମ୍ପର୍କରେ ଭାବ ଓ ତତ୍ତ୍ୱ ଉପରେ ଆଧାରିତ ଜ୍ଞାନ।